ଆଜି ବନେଇବା ମହୁରାଳି ମାଛରେ ଚଡ଼ଚଡ଼ା, ପୁରା ଦେଶୀ ଷ୍ଟାଇଲରେ। ଦେଖନ୍ତୁ ଏ ମହୁରାଳି ମାଛ। ମହୁରାଳି ମାଛ ବନା ସରିଛି, ତାକୁ ଲୁଣ ହଳଦୀ ପକାଇ ଗୋଳେଇ ଦେବା। ଚାମଚ ଲୁଣ ଆଉ ଚାମଚ ହଳଦୀ। ଲୁଣ ହଳଦୀକୁ ଭଲ ଭାବେ ମାଛରେ ଗୋଳେଇ ଦେବା। ତାପରେ ଚୁଲି ଲଗାଇ ଚୁଲିରେ କଡ଼େଇ ବସାଇବା। ତାପରେ ତେଲ 2-3 ଚାମଚ ତେଲ ଦେବା। ତେଲ ଭଲିକି ତାତିଗଲା ପରେ, ଭଲ ଭାବେ ତେଲ ତାତିଲେ ମାଛ ପକାଇବା, ନହେଲେ ମାଛଟା ଉଠିବା ପାଇଁ ଅସୁବିଧା ହେବ, ମାଛଟା ନଉଟିବା ପାଇଁ ଅସୁବିଧା ହେବ। ମହୁରାଳି ମାଛରେ ବହୁତ ପ୍ରକାର ଭିଟାମିନ୍ ଅଛି। ମହୁରାଳି ମାଛରେ ଭିଟାମିନ୍ ଏ ଅଛି। ଯେଉଁ ଲୋକମାନଙ୍କୁ ଆଖିର ମୋତିଆ ବିନ୍ଦୁ ହୋଇଥାଏ କି ଆଖିକି ଭଲ ଦେଖାଯାଉନଥାଏ, ମହୁରାଳି ମାଛ ଖାଇଲେ ସେମାନଙ୍କୁ ଆଖିକୁ ଭଲ ଦେଖାଯାଏ। ଆଉ ମହୁରାଳି ମାଛରେ ବହୁତ ମାତ୍ରାରେ କ୍ୟାଲସିୟମ୍ ମଧ୍ୟ ଅଛି। ମହୁରାଳି ମାଛ ଖାଇଲେ ଆମ ହାଡ଼ ମଜବୁତ ହୁଏ ଏବଂ କେଶ ଝଡ଼ିବା ବନ୍ଦ ହୁଏ। ଯାହାର କେଶ ଝଡ଼ିବା ସମସ୍ୟା ଅଛି, ସେମାନଙ୍କୁ ମହୁରାଳି ମାଛ ଭଲ ଉପକାର ହୁଏ। ମହୁରାଳି ମାଛ ଖାଇଲେ ଆମର ଇମ୍ୟୁନିଟି ବଢ଼ାଏ ଆଉ ଆମ ଶରୀରକୁ ମଧ୍ୟ ସୁସ୍ଥ ରଖେ। ଏବେ ମାଛକୁ ନଉଟେଇବା। ହେଇଗଲାଣି ଗୋଟେ ପାଖ, ଆଉ ଗୋଟେ ପାଖକୁ ଲଉଟେଇ ଦେବା ଏହିପରି। ଆଉ ଟିକେ ତେଲ ଦେଇଦେବା। ତେଲ ଦେଇଦେଲେ ମାଛଟା ଭଲ କଡ଼କଡ଼ ହୋଇଯିବ, ଭଲ ଭାବେ ଭାଜି ହୋଇଯିବ। ଚୁନା ମାଛ ବଡ଼ ମାଛ ତୁଳନାରେ ଭିଟାମିନ୍ ଅଧିକ ଏବଂ ସହଜରେ ମଧ୍ୟ ହଜମ ହୁଏ। ମାଛଟିକୁ ଭଲ ଭାବେ ନଉଟେଇ ଦେବା, ଯେମିତି ଠିକ୍ ସବୁ ମାଛ ଯେପରି ଭାଜି ହୋଇଯିବ। ଦେଖନ୍ତୁ, ମାଛ ଭଲ ଭାବେ ହେଇଯାଇଛି। ଏବେ ବାହାର କରିନେବା। ଏବେ ଆଉ ଯେତେକ ମାଛ ଅଛି ତାକୁ ମଧ୍ୟ ଭାଜି ନେବା। ଏବେ ସବୁ ମାଛ ଭଜା ସରିଯାଇଛି। ଏବେ ଏକୁ ମଧ୍ୟ ବାହାର କରିଦେବା। ଏବେ ଦେବା 2-3 ଚାମଚ ତେଲ। ଗୋଟେ କଟା ଯାଇଥିବା ପିଆଜ ପ୍ରଥମେ ପକାଇବା। ପିଆଜ ବାଦାମୀ ପଡ଼ିଲା ପର୍ଯ୍ୟନ୍ତ ତାକୁ ଭାଜିବା। ଅଦା ରସୁଣ ପେଷ୍ଟ ଚାମଚ ଦେବା। ମସଲାକୁ ଭଲ ଭାବେ କଷିଦେବା। ଟିକେ ମସଲା କଷି ହେଲା ପରେ ତାପରେ କଟା ଯାଇଥିବା ଟମାଟୋ, 2ଟି ଟମାଟୋ ପକାଇବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା। ଲଙ୍କାଗୁଣ୍ଡ ଅଧ ଚାମଚ। ଯିଏ ଚାହିଁବେ ଅଧିକ ପକାଇ ପାରିବେ, ଆମେ କିନ୍ତୁ ରାଗ ଖାଉନା, ସେଥିପାଇଁ ଆମେ ଅଳ୍ପ ଲଙ୍କାଗୁଣ୍ଡ ଦେଉ। ଏବେ ପକାଇବା କଟା ଯାଇଥିବା ଟମାଟୋ। ଟମାଟୋ ପକାଇ ମସଲାକୁ ଭଲ ଭାବେ କଷି ନେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏ ମସଲା ଭଲ ଭାବେ କଷିବା ପାଇଁ ଟିକେ ପାଣି ମଧ୍ୟ ଦେବା। ସୋରିଷ ସସ୍ ବଜାରରେ ବିକ୍ରି ହେଉଛି। ସୋରିଷ ସସ୍ ଚାମଚ ଦେଲେ ମାଛ ତରକାରୀଟା ଭଲ ଲାଗେ, ତେଣୁ ମୁଁ ମଧ୍ୟ ଚାମଚ ସୋରିଷ ସସ୍ ଦେଲି। ସୋରିଷ ସସ୍ ଦେଲେ ତରକାରୀଟା ବଢ଼ିଆ, ମାଛ ତରକାରୀଟା ବଢ଼ିଆ ସ୍ୱାଦ ଆସେ। ତାପରେ କଟା ହେଇଥିବା ଧଣିଆ ପତ୍ର ପକାଇଦେଲି। ତାପରେ ମାଛ, ସେ ମସଲାରେ ମାଛ ପକାଇଦେବା। ମାଛ ଟିକେ ପକାଇକି ଟିକେ ଭଲ ଭାବେ ତରକାରୀଟା ଫୁଟେଇଦେବା। ମାଛ ତରକାରୀଟା ଫୁଟେଇଦେବା। ଆପଣମାନେ ଚାହିଁଲେ ମାଛରେ ଆଉ ଟିକେ ଅଧିକ ପାଣି ଦେଇପାରିବେ, କିନ୍ତୁ ଆମେ ବେଶୀ ପାଣି ଦେଇ ଦେଉନା, ପୁରା ଶୁଖିଲା ପରି ଚଡ଼ଚଡ଼ା କରି ଆମକୁ ଭଲ ଲାଗେ। ତାପରେ ପକାଇବା ଜିରା ଗୁଣ୍ଡ 1 ଚାମଚ। ଏବେ ପ୍ରସ୍ତୁତ ହୋଇଗଲା ମାଛ ବେସର। ମୋ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।